ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ମୁଁ ଗୋଟେ ସୁନ୍ଦର ଭିଡ଼ିଓଟିଏ ଆଣିଛି। ଆଉ ଭିଡ଼ିଓଟି ହେଉଛି ଗୋଟେ ଲଭ୍ ଷ୍ଟୋରି, ଆଉ ଗୋଟେ ରିଏଲ୍ ଲଭ୍ ଷ୍ଟୋରି। ଆଉ ଏ ପ୍ରେମ କାହାଣୀଟା ଶୁଣି ସାରିଲା ପରେ ଆପଣ ବି ଭାବିବେ, ଏତେ ସୁନ୍ଦର ପ୍ରେମ ଏ ଦୁନିଆରେ ଅଛି। ମାନେ ଯେଉଁଟା କୁହନ୍ତି ପ୍ରେମ ଶାଶ୍ୱତ ଆଉ ସୁନ୍ଦର, ଏଇ ପ୍ରେମ କାହାଣୀରୁ ଆପଣ ସେଇଟା ହିଁ ଫିଲ୍ କରିବେ। ଆଉ ବଟ୍ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଭିଡ଼ିଓଟି ପୁରା ଦେଖି ସାରିଲା ପରେ ସଜେସନ୍ ଦେବେ, କାରଣ ସେମାନଙ୍କ ସଜେସନ୍ ଆପଣମାନଙ୍କର, କାରଣ ସେମାନେ କିଛି ଡାଉଟ୍ରେ ଅଛନ୍ତି, ତ ଆପଣମାନଙ୍କ ସଜେସନ୍ ସେ ନିହାତି ଚାହୁଁଛନ୍ତି। ମୋ ଭିଡ଼ିଓ ମାଧ୍ୟମରେ ଅପେକ୍ଷା କରିଛନ୍ତି ଆପଣଙ୍କ ସଜେସନ୍। ପ୍ଲିଜ୍ ପ୍ଲିଜ୍ କମେଣ୍ଟ ଦେବେ ସମସ୍ତେ ଭିଡ଼ିଓଟି ଶୁଣି ସାରିଲା ପରେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଗୋଟେ ଝିଅ ତା କଲେଜ ଲାଇଫ୍, ସ୍କୁଲ ଲାଇଫ୍ ଏସବୁ ପରେ ନା ବାସ୍ ଘରେ ବସିଥାଏ। ସେଥିପାଇଁ କ'ଣ ଫେସବୁକ୍ ଆପ୍ ୟୁଜ୍ କରିଥାଏ। ତ କେବେ କାହାକୁ ରିକ୍ୱେଷ୍ଟ କାହାର ଆକ୍ସେପ୍ଟ କରେନି କି କିଏ ମାନେ କାହା ସହିତ ଏମିତି କଥା ହୁଏନି। ହଠାତ୍ ତାକୁ ଗୋଟେ ଦିନ ରିକ୍ୱେଷ୍ଟ ଆସିଲା, ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଲା ଆଉ ଇଏ ଆକ୍ସେପ୍ଟ କରିଦେଲା। ବଟ୍ ସେତେବେଳେ ସେ ପୁଅଟି ନା ତାକୁ ଏମିତି ଭଲ ମନ୍ଦ କଥା ହେଲା, ହାଇ ହ୍ୟାଲୋ ଏମିତି କଥା ହେଲା। କଥା ହେବା ଭିତରେ ମାନେ କିଛି ଦିନ ଏମିତି କଥା ହେବା ଭିତରେ ସେମିତି ଲାଇକ୍ କରୁଛି କହିଲା। ତ ସେତେବେଳେ ସେ ଝିଅଟି କହିଲା ହେଲା ଯେ ତ ଇଏ ତ ଏତେ ଭଲ, ମାନେ ହ୍ୟାଣ୍ଡସମ୍ ପୁଅଟେ ସେ, ତ ହ୍ୟାଣ୍ଡସମ୍ ପୁଅଟା ତାହେଲେ ମୋତେ କ'ଣ ପାଇଁ ଲଭ୍ କରୁଛି, ମୋତେ କ'ଣ ପାଇଁ ଲାଇକ୍ କରୁଛି ବୋଲି କହୁଛି? ତାହେଲେ ଏ ସତରେ କହୁଛି ନା ମୋ ସହିତ ଫେକ୍ କରୁଛି, ମାନେ ଫେକ୍ ଲଭ୍ ଏମିତି ଟାଇମ୍ ପାସ୍ କରୁଛି? ସେମିତି କନଫ୍ୟୁଜ୍ ରହିଥିଲା। ତ ଏମିତି ଏମିତିରେ ସେ କନଫ୍ୟୁଜ୍ ଦୂର ବି କରିଲା। କିଛି ଦିନ କଥାବାର୍ତ୍ତାରେ ସେ ଜାଣିପାରିଲା ନାଇଁ, ଏ ପୁଅଟା ତାକୁ ରିଏଲ୍ ଲଭ୍ କରୁଛି। ତ ଏମିତି ତାଙ୍କର ଫେସବୁକ୍ରେ କଥାବାର୍ତ୍ତା ଚାଲିଲା। ତ ଫେସବୁକ୍ରୁ ଅଧିକ କ୍ଲୋଜ୍ ହେଇକି ସେମାନେ ହ୍ୱାଟ୍ସଆପ୍ ନମ୍ବର ବି ଦେଲେ। ଏମିତି କ୍ଲୋଜଲି କଥା ହେଲେ ଆଉ ସେମାନଙ୍କ ଭିତରେ ବହୁତ ସୁନ୍ଦର ବଣ୍ଡିଙ୍ଗ ଏବେ ବି ଅଛି, ଆଗକୁ ବି ରହିବ, ଭଗବାନଙ୍କୁ ଡାକୁଛି। ତ ତାଙ୍କ ଭିତରେ ଲଭ୍ସିପ୍ ନା ବହୁତ ଅଣ୍ଡରଷ୍ଟାଣ୍ଡିଂଟା ଠିକ୍ଠାକ୍ ଅଛି, ମାନେ ଦୁହେଁ ଦୁହିଁଙ୍କୁ କେୟାର, ରେସପେକ୍ଟ ସବୁ କିଛି ଠିକ୍ଠାକ୍ ଅଛି। ବଟ୍ ଏଇଟା ପ୍ରୋବ୍ଲେମ୍, ପୁଅ ଆଉ ଝିଅଙ୍କର ଟିକେ କାଷ୍ଟ ପ୍ରୋବ୍ଲେମ୍ ଅଛି। ଆଉ ଆମ ସମାଜରେ କାଷ୍ଟ ପ୍ରଥା ଏବେ ବି ରହିଯାଇଛି। କିଛି ଲୋକଙ୍କ ମନରେ ଏବେ ବି ଜାତିଭେଦ ଭାବ ଦେଖୁଛନ୍ତି। ତ ସେଇଟା ସେ କନଫ୍ୟୁଜ୍ ଅଛନ୍ତି, ଫ୍ୟୁଚର୍ରେ ତାଙ୍କ ବାବା ମା' ଜାଣିଲେ ରାଜି ହେବେ କି ନାହିଁ। କାରଣ ଇନଡାଇରେକ୍ଟ ସେ ଝିଅ ତାଙ୍କ ଘରେ ଟିକେ କହିବାରୁ ତ ଘରେ ଏମିତି ମନା କରିଛନ୍ତି, ନା ନା, ମାନେ ଏମିତି ଅଲଗା ଜାତିରେ ହେବନି, ଏଇ ଟାଇପ୍ର କଥା ଟିକେ କହିଦେଇଛନ୍ତି। ସେଥିଲାଗି ସେ ଡରୁଛି ଯେ ସତରେ ପୁରା ରିଏଲ୍ ମାନେ ଏଇଟା କହିବ କି ନାହିଁ। ଆଉ ପୁଅ ବି ତା ଘରେ ତାଙ୍କ ଘରେ କହିଦେଇଛନ୍ତି, କିନ୍ତୁ ପୁଅ ଘରେ ମୋଟାମୋଟି ଭାବେ ରାଜି ଅଛନ୍ତି। ପୁରା ତ ଡାଇରେକ୍ଟ କହିନାହାନ୍ତି ମ୍ୟାରେଜ୍ କଥା, ବଟ୍ ତାଙ୍କ ଘରେ ରାଜି ହେଇଯିବେ। ବଟ୍ ଝିଅ ଘରେ ଟିକେ ରାଜି ନହେଲା ଭଳିଆ ଲାଗୁଛି। ଆଉ ଗୋଟେ କଥା ଏଠି କହିବି, ସେ ଝିଅଟିର ଗୋଟେ ପ୍ରୋବ୍ଲେମ୍ ଅଛି, ଗୋଡ଼ରେ କିଛି ପ୍ରୋବ୍ଲେମ୍ ଅଛି। ସେଇଟା ଜାଣି ସାରିଲା ପରେ ମଧ୍ୟ ସେ ପୁଅ ତାଙ୍କୁ ଆକ୍ସେପ୍ଟ କରିଛନ୍ତି, କିଛି ପ୍ରୋବ୍ଲେମ୍ ସେଥିପାଇଁ ନାହିଁ। ଆଉ ସେ ଝିଅଟି ମଧ୍ୟ ଗୋଟେ ଦିନ କଥା ନହେଲେ ରହିପାରିବେନି, ଏତେ ବି ଲଭ୍ କରୁଛନ୍ତି। ତାଙ୍କ ଭିତରେ ବହୁତ ହିଁ ଭଲ ପାଇବା ଅଛି। ତ ଆପଣମାନେ କୁହନ୍ତୁ, ଯଦି ତାଙ୍କ ଘରେ ରାଜି ନହେବେ ତାହେଲେ ସେମାନେ କ'ଣ କରିବା ଦରକାର? ପ୍ଲିଜ୍ ସଜେସନ୍ ଦେବେ କମେଣ୍ଟ ମାଧ୍ୟମରେ, ନିଶ୍ଚିନ୍ତ କମେଣ୍ଟ ଦେବେ।